ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା? ଯଦି ତୁମ ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ସାମାଜିକ ଉପନ୍ୟାସର ଧରା ଓ ଧାରା ସମ୍ପର୍କରେ ଆଲୋଚନା କର କିମ୍ବା ସାମାଜିକ ଉପନ୍ୟାସ ସମ୍ପର୍କରେ ସବିଶେଷ ଆଲୋଚନା କର। ଆମର ଯେଉଁ ସାମାଜିକ ଉପନ୍ୟାସ ରହୁଛି, ତା ବିଷୟରେ ଯଦି ଆଲୋଚନା କରିବାକୁ ଥିଲା, ତାହେଲେ ତୁମେ ଆମ ଆନ୍ସର୍ କ'ଣ ଲେଖିବା, ଆଜିର ଭିଡ଼ିଓରେ ଆମେ ତାହା ଡିସ୍କସନ୍ କରିବା। କ'ଣ ଦେଇଛି ଉତ୍ତର? ଉପନ୍ୟାସକାରର ସାଧନା କ୍ଷେତ୍ର ହିଁ ସମାଜ। ଯେଉଁ ସାହିତ୍ୟରେ ଯେତେ ବେଶୀ ପରିମାଣରେ ବ୍ୟକ୍ତି ଓ ସମାଜର ବାସ୍ତବ ଚିତ୍ର ଅଙ୍କିତ, ସେ ସାହିତ୍ୟ ସେତିକି ପରିମାଣରେ ହୁଏ ହୃଦୟ ଓ ପ୍ରାଣସ୍ପର୍ଶୀ। ମାନେ କ'ଣ ନା ଏଥିରେ କ'ଣ କହିଛି ନା ଉପନ୍ୟାସ ହେଉଛି କ'ଣ ନା ସାଧନା କ୍ଷେତ୍ର ହେଉଛି କ'ଣ ନା ସମାଜ। ଉପନ୍ୟାସ ଯେଉଁ ଆମେ ଲେଖେ କ'ଣ ନା ସମାଜକୁ ଦେଖିକି ଆମେ ଲେଖିଥାଉ। ଯେଉଁ ଉପନ୍ୟାସରେ ଯେତେ ପରିମାଣର ବ୍ୟକ୍ତି ଓ ସମାଜର, ମାନେ ଯେଉଁ ସେ କ'ଣ କହୁଛି ଏଠି ନା ଯେଉଁ ଉପନ୍ୟାସରେ ସମାଜ ଓ ବ୍ୟକ୍ତିମାନଙ୍କୁ ନେଇ କ'ଣ ନା ଯେତେ ପରିମାଣରେ, ମାନେ ଦୈନନ୍ଦିନ ଜୀବନରେ ଯାହା ଘଟୁଛି, ସମାଜରେ ଯାହା ଘଟୁଛି, ମଣିଷ ଜୀବନ ଯାହା ଘଟୁଛି, ତାକୁ ରିଲେଟ୍ କରି ଯେଉଁ ଉପନ୍ୟାସ ଲେଖାଯାଇଥାଏ, ସେଇଟା କ'ଣ ନା ବହୁତ ହୃଦୟସ୍ପର୍ଶୀ ଏବଂ ଲୋକମାନେ ମଧ୍ୟ କ'ଣ ନା ତାକୁ ବହୁତ ଭଲ ପାଆନ୍ତି। ପ୍ରକୃତରେ ଦେଖିବାକୁ ଗଲେ ସମସ୍ତ ଉପନ୍ୟାସ ହିଁ ସାମାଜିକ ଉପନ୍ୟାସ। ଯେତେ ଉପନ୍ୟାସ ଆମେ ଦେଖୁଛେ, ରଚନା କରୁଛେ, ଦେଖୁଛେ ବି ଆମେ, ସେ କ'ଣ ନା ସବୁଯାକ କ'ଣ ହେଉଛି ନା ଆମର ନା ସାମାଜିକ ଉପନ୍ୟାସ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ରଚିତ ସାମାଜିକ ଉପନ୍ୟାସରେ ବିଶେଷତଃ ସାମ୍ପ୍ରତିକ ସଂଘର୍ଷ ଓ ଶରଣାର୍ଥୀ ସମସ୍ୟା, ବର୍ଣ୍ଣ ବୈଷ୍ଣବ ଓ ହରିଜନ ଆଦିବାସୀ ସମ୍ପ୍ରଦାୟର ଏ ଦିଗରେ ସଫଳ ସ୍ରଷ୍ଟା ହେଉଛନ୍ତି କିଏ ନା କମଳାକାନ୍ତ ଦାସ, କହ୍ନୁଚରଣ ମହାନ୍ତି, ନିତ୍ୟାନନ୍ଦ ମହାପାତ୍ର, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଶାନ୍ତନୁ ଆଚାର୍ଯ୍ୟ, ଚନ୍ଦ୍ରଶେଖର ରଥ, କୃଷ୍ଣପ୍ରସାଦ ମିଶ୍ର, ମହାପାତ୍ର ନୀଳମଣି ସାହୁ। ଏସବୁ କ'ଣ ଏମାନେ ସବୁ ନାଁ ଦେଇଛି। ଏମାନେ କ'ଣ କରିଛନ୍ତି ନା ହରିଜନ ଆଦିବାସୀ ସମ୍ପ୍ରଦାୟରେ ଏହି ଦିଗରେ କ'ଣ ନା ଯେଉଁ ହରିଜନ, ଯେଉଁ ବୈଷ୍ଣବ ବର୍ଣ୍ଣ ବୈଷ୍ଣବ ଯେଉଁମାନେ ସବୁ ସଫଳ ସ୍ରଷ୍ଟା, ଯେଉଁମାନେ ସବୁ ଲେଖିଛନ୍ତି ବିଭିନ୍ନ ବିଷୟରେ, ସେମାନେ ଏଠି କ'ଣ ନାଁ ଦେଇଛି। ତାପରେ କ'ଣ ଦେଇ ଦେଖିବା। ରାଜକିଶୋର ପଟ୍ଟନାୟକ, ବସନ୍ତ କୁମାରୀ ପଟ୍ଟନାୟକ, ବିଭୂତି ପଟ୍ଟନାୟକ, ଦଶରଥ ପ୍ରତିଭା ରାୟ ପ୍ରମୁଖ ସାରସ୍ୱତ କଥା ଶିଳ୍ପୀଗଣ ସେମାନଙ୍କ ଉପନ୍ୟାସ ଗୁଡ଼ିକରେ ସମାଜର ବିବିଧ ସମସ୍ୟା ଗୁଡ଼ିକୁ ବାସ୍ତବତା ଭିତ୍ତି ନେଇ କଳାତ୍ମକ ରୂପରେ କ'ଣ ନା ରୂପ ଶୋଭାରେ କ'ଣ ନା ଚିହ୍ନିତ କରିଛନ୍ତି। ଏଇସବୁ ଲୋକମାନେ କ'ଣ ନା ସମାଜର ଯେଉଁ ବିବିଧ ସମସ୍ୟା ଗୁଡ଼ିକ କ'ଣ ନା ବାସ୍ତବ ଦେବାକୁ ବହୁତ ରୂପରେଖ ସହିତ କ'ଣ ନା ସେମାନେ ନିଜ ଉପନ୍ୟାସରେ ସ୍ଥାନ ଦେଇଛନ୍ତି। ତାପରେ କ'ଣ ଯଦି ଦେଖିବା, ଯେଉଁ ଆମର ସାମ୍ପ୍ରତିକ ସଂଘର୍ଷ ଆଉ ଶରଣାର୍ଥୀ ସମସ୍ୟା, ଏ ଦୁଇ ଜଣ କ'ଣ ରହୁଛି ଦେଖିବା ଏ ଦୁଇ ଜଣଙ୍କ ବିଷୟରେ। ପ୍ରାଣକୃଷ୍ଣ ସାମଲଙ୍କ ପ୍ରେମ 1947 ହିନ୍ଦୁ ମୁସଲମାନ ସଂଘର୍ଷର ଭିତ୍ତିଭୂମି ରୂପେ ରଚିତ ଏକ ମନୋଜ୍ଞ ଉପନ୍ୟାସ। ଯେଉଁ ପ୍ରାଣକୃଷ୍ଣ ସାମଲଙ୍କର ଯେଉଁ କ'ଣ ଉପନ୍ୟାସ, ଯେଉଁ ପ୍ରେମ, ସେଟା କ'ଣ ନା ଏକ ମନୋଜ୍ଞ ଉପନ୍ୟାସ, ଯାହାକି କ'ଣ ନା ହିନ୍ଦୁ ମୁସଲମାନର ସଂଘର୍ଷର ଭିତ୍ତିଭୂମି ଉପରେ ଗୋଟା ଲେଖାଯାଇଛି। କାହ୍ନୁଚରଣଙ୍କର ତମ ସାଥିରେ 1967 ମସିହାରେ ସାମ୍ପ୍ରତିକ ସଂଘର୍ଷ ଓ ଶରଣାର ସମସ୍ୟା ଆଧାରିତ ଏକ ବଳିଷ୍ଠ ଉପନ୍ୟାସ। ତାଙ୍କର 1967 ମସିହାରେ କେଉଁ ଉପନ୍ୟାସ ନା ତମ ସାଥିର ଯେଉଁ ଉପନ୍ୟାସ ନା କ'ଣ ସାମ୍ପ୍ରତିକ ସଂଘର୍ଷ ଆଉ ଶରଣାର ସମସ୍ୟା ଉପରେ ଆଧାରିତ। ମାନବିକତା ଉଲ୍ଲଂଘନ ନିର୍ଦ୍ଦିଷ୍ଟ ସମସ୍ୟା ଏକ ବିଷୟବସ୍ତୁ। ଦୟାଲାଲ ଯୋଶୀଙ୍କର ଏସତ ଲେଜିରୁ ଜିରା 1979 ଉପନ୍ୟାସରେ ଶରଣାର୍ଥୀଙ୍କ ଜୀବନଧାରା ବର୍ଣ୍ଣିତ କରାଯାଇଛି। କେଉଁ ଯେଉଁ ଜିରା ଉପନ୍ୟାସରେ କ'ଣ କରାଯାଇଛି ନା ଶରଣାର୍ଥୀମାନଙ୍କର କ'ଣ କରାଯାଇଛି ନା ଯେଉଁ ଜୀବନ ଧାରା ବିଷୟରେ କ'ଣ ନା ବର୍ଣ୍ଣନା ହୋଇଛି। ଶେଖ ମତବୁଲ ଅଲିଙ୍କ ଝେଲମତାରେ ଉପନ୍ୟାସର ନା କ'ଣ ନା ସାମ୍ପ୍ରତିକ ଦଙ୍ଗାରେ ସହିକାର ହୋଇଥିବା ନରନାରୀ ଶିଶୁମାନଙ୍କର ବିକଳ ଅବସ୍ଥା ବର୍ଣ୍ଣନା କରାଯାଇଛି। ଏ ଝେଲମତରେ କ'ଣ କରାଯାଇଛି ନା ଶିଶୁମାନଙ୍କର ବିକଳ ଅବସ୍ଥା ଆଉ ଯେଉଁ ଖଇକାର ହେଉଥିବା ନରନାରୀଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ କ'ଣ ଦେଇ ଦେଖିବା, ଅଭୟମୁଖୀ ସମ୍ଭ୍ରାନ୍ତ ଜମିଦାର ଗୋଷ୍ଠୀ। ଏଇ ଯେଉଁ ଅଭୟମୁଖୀ ଯେଉଁ ସମ୍ଭ୍ରାନ୍ତ ଗୋଷ୍ଠୀ ଥିଲେ ଜମିଦାର, ତାଙ୍କ ବିଷୟରେ ଏଠି ଦେଇଛି। ସ୍ୱାଧୀନତା ପରେ 1951 ମସିହା ଠାରୁ ଜମିଦାରୀ ଉଚ୍ଛେଦ ଆଇନ ସରକାର ପ୍ରଚଳନ କରିବା ପରେ ତତ୍କାଳୀନ ରାଜରାଜୁଡ଼ା ସମ୍ଭ୍ରାନ୍ତ ଜମିଦାର ଗୋଷ୍ଠୀଙ୍କ ଶାସନର ବିଲୋପ ଘଟିଲା। ଯେତେବେଳେ ସ୍ୱାଧୀନତା ପରେ 1951 ମସିହାରେ କ'ଣ ନା ସରକାର ଡିସାଇଡ଼୍ କଲେ କ'ଣ ନା ଯେଉଁ ଜମିଦାରୀ ପ୍ରଥାକୁ ଉଚ୍ଛେଦ କରିବେ, ସେତେବେଳେ ସେମାନେ କ'ଣ ନା ଜମିଦାରୀ ଶାସନ କ'ଣ ନା ବିଲୋପ ଘଟିଲା।
ତଥାପି କେତେକ ରାଜା ଓ ସମ୍ଭ୍ରାନ୍ତ ଜମିଦାର ଗୋଷ୍ଠୀ ସେମାନଙ୍କର ବୁନିୟାଦୀ ତାର ଚିତ୍ର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ପ୍ରତିଫଳିତ କରିଛନ୍ତି। ତଥାପି ମାନେ ସେ ଶାସନ ଉଚ୍ଛେଦ ହେଲା ପରେ ମଧ୍ୟ କ'ଣ ନା କେତେକ ରାଜା ଓ ସମ୍ଭ୍ରାନ୍ତ ଜମିଦାର ଗୋଷ୍ଠୀ କ'ଣ ନା ନିଜର ବୁନିୟାଦୀ ଚିତ୍ର କ'ଣ ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସରେ କ'ଣ ନା ପ୍ରତିଫଳିତ କରିଛନ୍ତି। କାହ୍ନୁଚରଣଙ୍କର କାଳିନ୍ଦୀ ସୃଷ୍ଟି ବଜ୍ରବାହୁ 1959ରେ ପତିତ ସାମନ୍ତବାଦର ଚିତ୍ର ରହିଛି। ଗୋପୀନାଥ ମହାନ୍ତିଙ୍କର ମାଟି ମଟଳ, ଯାହା 1964ରେ, ଦିଗ ଦିହୁଡ଼ି 1979ରେ ରହିଛି କ'ଣ ନା ବିଲୟମୁଖୀ ସାମନ୍ତବାଦୀ ଚିନ୍ତାଧାରା ରୂପାୟନ। ନା କ'ଣ ଏଇସବୁ ଯେଉଁ ଉପନ୍ୟାସ କ'ଣ ରହିଛି ନା ବିଲୟମୁଖୀ ସାମନ୍ତବାଦୀ ଚିନ୍ତାଧାରା କ'ଣ ନା ରୂପାୟନ। ବିଭୂତି ପଟ୍ଟନାୟକଙ୍କର ଚପଳ ଛନ୍ଦା, ଯାହାକି 1961ରେ ଉପନ୍ୟାସରେ ବିଲୟମୁଖୀ ରାଜନ୍ୟ ବର୍ଗଙ୍କ ଚିତ୍ର ଅନ୍ଧାରଗଡ଼ର ରାଜା ଦୈରିଜଙ୍କର ଚରିତ୍ରରୁ ମିଳିଥାଏ। ଜ୍ଞାନେନ୍ଦ୍ରୀ ବର୍ମାଙ୍କର ଶେଷ ଅଭିସାର ଓ ଅପରାହ୍ନର ଆକାଶ ଉପନ୍ୟାସରେ ମୋଗଲବନ୍ଦୀ ଅଞ୍ଚଳର ଅତ୍ୟାଚାରୀ ଜମିଦାରଙ୍କର ଶୋଷଣ ଚିତ୍ର ରହିଛି। କ'ଣ ନା ଏସବୁ ରାଜା ରାଜୁଆଡ଼ାମାନଙ୍କର ଉପନ୍ୟାସ ବିଷୟରେ ଏଠି କ'ଣ ନା ଦିଆଯାଇଛି। ତାପରେ କ'ଣ ଦେଖିବା। ତାପରେ ଦେଇଛି କୃଷକ ଓ ଶ୍ରମିକ ସମାଜ, ଯେଉଁ କୃଷକ ଶ୍ରମିକ ସମାଜ ବିଷୟରେ ଏଠି ଦେଇଛି। ସ୍ୱାଧୀନୋତ୍ତର କାଳରେ କୃଷକ ଓ ଶ୍ରମିକମାନଙ୍କ ଜୀବନଧାରା ଓ ବିଭିନ୍ନ ସମସ୍ୟାକୁ ନେଇ କେତେ ଗୁଡ଼ିଏ ଉଚ୍ଚକୋଟୀର ଉପନ୍ୟାସମାନ ରଚନା କରାଯାଇଛି। ଏଠି ଯେଉଁ ବିଭିନ୍ନ ପ୍ରକାର ପାର୍ଟ ପାର୍ଟକୁ ଦେଇ ଉପନ୍ୟାସ ମାନେ ରଚନା କରାଯାଇଛି। ରାଜ ରାଜୁଡ଼ାମାନଙ୍କର କ'ଣ ରଚନା କରାଯାଇଛି, କୃଷକମାନଙ୍କର କେଉଁ ସବୁ ରଚନା କରାଯାଇଛି, ଆଉ ନିମା ନିବାରଣ ବାର୍ତ୍ତା କ'ଣ ରହିଛି, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ବିଷୟରେ ଏଠି ଦେଇଛି। ନିତ୍ୟାନନ୍ଦ ମହାପାତ୍ରଙ୍କର ହିଡ଼ମାଡ଼ି, ଭଙ୍ଗାହାଡ଼, ଘରଡିରି ଉପନ୍ୟାସରେ ଓଡ଼ିଶାର କୃଷକ ପରିବାର ଦୟନୀୟ ତଥା ଅଶ୍ରୁ ସଜଳ ଜୀବନ କାହାଣୀ ରୂପାୟନ ହୋଇଛି। ଏଇ ଯେଉଁ ହିଡ଼ ମାଟି ଏବଂ ଭଙ୍ଗାହାଡ଼ରେ କ'ଣ, ଘରଡିର କ'ଣ ନା ଓଡ଼ିଶା ଯେଉଁ ଚାଷୀ କୂଳର କ'ଣ ନା ଯେଉଁ ଅଶ୍ରୁ ଜଳ ଜୀବନ କାହାଣୀରେ କ'ଣ ନା ଏଇ ଉପନ୍ୟାସ ମାନଙ୍କରେ କ'ଣ କରାଯାଇଛି ନା ରଚନା କରାଯାଇଛି। ପରଶୁରାମ ମୁଣ୍ଡଙ୍କର ମୂଲିଆ ପିଲା ଉପନ୍ୟାସରେ ଘନା ରାଉତ ବାପା ମଲା ପରେ ଜୀବନ ବିକଳରେ ଗାଁର ଜମିଦାର ମାଧବ ସାହୁ ଘରେ ମୂଲ ଲାଗିଛି। ଏସବୁ ଉପନ୍ୟାସରେ କ'ଣ କ'ଣ ଦେଇଛି ଏଠି ସବୁ ଅଳ୍ପ ଅଳ୍ପ ଦେଇଛି। ଗୋପୀନାଥ ମହାନ୍ତିଙ୍କର କ'ଣ ନା ଦୁଇ ପୁତ୍ର 1954ରେ, ମାଟି ମଟାଳ 1964ରେ କ'ଣ ନା କୃଷି ଓ ଶ୍ରମିକମାନଙ୍କୁ ଶୋଷଣରୁ କଷଣରୁ ମୁକ୍ତି ଦେଇ ଜାତୀୟ ଜୀବନ ସ୍ରୋତରେ ସାମିଲ କରିବାର ପ୍ରଚେଷ୍ଟା। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଶକୁନ୍ତଳା ଉପନ୍ୟାସରେ ଗ୍ରାମୀଣ କୃଷକ ଓ ଶ୍ରମିକ ମେହନତି ଖଟିଖିଆ ଜନତାର ଚିତ୍ର ରହିଛି। ସବୁ କେଉଁ ଉପନ୍ୟାସରେ କ'ଣ ନା କୃଷକମାନଙ୍କ ବିଷୟରେ ଏଠି ଦେଇଛି, ଏଠି ସବୁ ସେଇ ବିଷୟରେ ଦେଇଛି, ତୁମମାନେ ସବୁ ମନ ରଖିବ। ତାପରେ କ'ଣ ଦେଇ ଦେଖିବା। ନିମା ନିବାରଣ ବାର୍ତ୍ତା। ସାମ୍ପ୍ରତିକ ସମୟରେ ଶିକ୍ଷିତ ଯୁବକ ଯୁବତୀମାନଙ୍କ ଉପରେ ମାଦକ ଦ୍ରବ୍ୟର ବୃଦ୍ଧି ପାଇଛି। ସେ କ'ଣ ସାମ୍ପ୍ରତିକ ସମୟରେ କ'ଣ ହୋଇଛି ନା ଶିକ୍ଷିତ ଯେଉଁ ଯୁବକ ଯୁବତୀମାନଙ୍କ ଉପରେ କ'ଣ ରହିଛି ନା ମାଦକ ଦ୍ରବ୍ୟର କ'ଣ ନା ପ୍ରଭାବ ବୃଦ୍ଧି ପାଇଛି। ନିଶା ନିବାରଣ ଅଧୁନା ଏକ ପ୍ରହସନରେ ପରିଣତ ହୋଇଛି। ଯେଉଁ ନିଶା ନିବାରଣ ଯେଉଁ ସେଇଟା କ'ଣ ନା ଗୋଟେ କ'ଣ ପ୍ରହସନ, ଗୋଟେ ଯାତ୍ରା ଟାଇପ୍ର ପରିଣତ ହୋଇଛି। ଏହା ଚିତ୍ର ସ୍ୱାଧୀନତା ଓଡ଼ିଆ ଉପନ୍ୟାସରେ ସ୍ଥାନିତ ହୋଇଛି। ଏହାର ଯେଉଁ ଚିତ୍ର କେଉଁଠି ହୋଇଛି ନା ସ୍ୱାଧୀନତାର ଯେଉଁ ଓଡ଼ିଆ ଉପନ୍ୟାସରେ କ'ଣ ନା ସ୍ଥାନିତ ହୋଇଛି, ମାନେ ସେଠି ସ୍ଥାନ ପାଇଛି। କମଳକାନ୍ତ ଦାସଙ୍କର ମଦଭାଟି ଉପନ୍ୟାସରେ ପୁନିଆ ମଦ ଖାଇ ତା ପରିବାର ସର୍ବନାଶ କରିଛି। ସେ କ'ଣ କରିଛି, କ'ଣ କହିଛନ୍ତି ନା ଏସବୁ କ'ଣ ନା ଉପନ୍ୟାସରେ ସ୍ଥାନ ପାଇଛି ଏମାନଙ୍କର। ନା ଯେଉଁ ପୁନିଆ ବୋଲି ଗୋଟେ ଲୋକ, ସେମାନେ କ'ଣ ମଦ ଖାଇ କ'ଣ ତା ପରିବାର ସର୍ବନାଶ ଘଟିଛି, ସେଇଟା କେଉଁଠି ବର୍ଣ୍ଣନା କରାଯାଇଛି? ଯେଉଁ ମଦଭାଟି ଉପନ୍ୟାସରେ ବର୍ଣ୍ଣନା କରାଯାଇଛି। ଜନାର୍ଦ୍ଦନ ଦାସଙ୍କର ମହାପତ୍ରଙ୍କ ଗ୍ରାମ ନଦୀତୀର ଉପନ୍ୟାସରେ ଏହା କ'ଣ ଏହା ବର୍ଣ୍ଣିତ। ମଦୁଆମାନଙ୍କ ବିଷୟରେ ଏଠି କ'ଣ ନିଶା ଯେଉଁ ଲୋକମାନଙ୍କ ବିଷୟରେ କ'ଣ ନା ଏହିସବୁ ଉପନ୍ୟାସ ମାନଙ୍କର କ'ଣ ନା ବର୍ଣ୍ଣନା କରାଯାଇଛି। ତାପରେ ଦେଖିବା ପାରିବାରିକ ଚିତ୍ର କେଉଁ ଉପନ୍ୟାସରେ ବର୍ଣ୍ଣନା କରାଯାଇଛି। ଦେଖିବା ପ୍ରତ୍ୟେକ ସାମାଜିକ ସମାଜର ମୂଳ ଭିତ୍ତି ହେଉଛି ପରିବାର। ପରିବାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯୌଥ ପରିବାର ହିଁ ଭାରତୀୟ ସମାଜର ଭିତ୍ତି। ମାତ୍ର ପାଶ୍ଚାତ୍ୟ ଶିକ୍ଷା ସଭ୍ୟତାର ପ୍ରସାର ଫଳରେ ଯୌଥ ପରିବାର ଭାଙ୍ଗି ପଡ଼ିଛି, ସୃଷ୍ଟି ହୋଇଛି ଏକକ ପରିବାର। ଯୌଥ ପରିବାର ମାନେ କ'ଣ ବୁଝିପାରୁଛ? ମାନେ ସମସ୍ତେ ଏକାଠି ରହୁଥିବେ, ସେଇଟା ହେଉଛି ଯୌଥ ପରିବାର। କିନ୍ତୁ ଆଜିକାଲି ଭାଙ୍ଗି କ'ଣ ନା ପାର୍ଟ ପାର୍ଟ ହେଇକି ସବୁ କ'ଣ ନା ରହୁଛନ୍ତି। ତାପରେ କ'ଣ ଦେଖିବା, ହିଂସା, ଦ୍ୱେଷ, ସ୍ୱାର୍ଥପର ମନୋବୃତ୍ତି, ସନ୍ଦେହ, ଛଳନା, ପ୍ରତାରଣା, ପାରିବାରିକ ଜୀବନରେ ବୁଣି ଦେଇଛି ବିଷର ମଞ୍ଜି। ଏଇସବୁ ଯେଉଁ ସବୁ ହିଂସା, ଦୋଷ, ସ୍ୱାର୍ଥର ମନୋବୃତ୍ତି, ସନ୍ଦେହ ରହୁଛି, ଛଳନା ରହୁଛି ଏବଂ କେହି କଥା ମାନୁନାହାନ୍ତି, ସେ କ'ଣ ପାରିବାରିକ ଜୀବନରେ କ'ଣ ନା ବିଷର ମଞ୍ଜି ବୁଣି ଦେଇଛି। ଓଡ଼ିଆ ଉପନ୍ୟାସ ସାହିତ୍ୟରେ ପାରିବାରିକ ଜୀବନ ଚିତ୍ରକୁ ନେଇ କ'ଣ ନା ଅନେକ ଉପନ୍ୟାସ ରଚିତ ହୋଇଛି। ପାରିବାରିକ ଜୀବନକୁ ନେଇକି କ'ଣ ବହୁତ ଉପନ୍ୟାସ ରଚନା ହେଇଛି। ଯେମିତି କୃଷକ ବିଷୟରେ ରଚନା ହେଇଛି, ଯେଉଁମାନେ ନିଶା ଖାଉଛନ୍ତି ତାଙ୍କ ବିଷୟରେ ରଚନା ହେଇଛି, ସମାଜ ବିଷୟରେ ରଚନା ହେଇଛି। ସେଭଳିଆ କ'ଣ ନା ପରିବାରକୁ ନେଇ ମଧ୍ୟ ବହୁତ ଉପନ୍ୟାସ ରଚିତ ହୋଇଛି। ପରିବାରରେ ସନ୍ତାନଟିଏ ଜନ୍ମ ନେଲେ କ'ଣ ହୁଏ ନା ସ୍ୱାମୀଙ୍କର ମନ ବିକଳ ହୁଏ। ନା ପରିବାରରେ ଯଦି ଗୋଟେ ସନ୍ତାନ ଜନ୍ମ ନ ହେବ, ତାହେଲେ କ'ଣ ନା ସ୍ୱାମୀଙ୍କର ଜନ୍ମ ବିକଳ ହୁଏ। ମୋର ପୂର୍ବପିଢ଼ି ଆଗକୁ ଚଳିବ କେମିତି, ମୋ ବଂଶ ରକ୍ଷା କରିବ କିଏ? ତାରି ଉପରେ କ'ଣ ହେଇଛି ଦେଖିବା। କାହ୍ନୁଚରଣଙ୍କର କା ଉପନ୍ୟାସରେ ସ୍ୱାମୀ ଅନୁରକ୍ତା ନନ୍ଦିକା ସନ୍ତାନଟିଏ ପାଇଁ ସେପରି ବ୍ୟାକୁଳ ହୋଇଛି। ଯେଉଁ କାହ୍ନୁଚରଣଙ୍କ ଯେଉଁ କା ଉପନ୍ୟାସରେ ସେଇଟା ବର୍ଣ୍ଣନା କରାଯାଇଛି। ଗୋପୀନାଥ ମହାନ୍ତିଙ୍କର ଅମୃତ ସନ୍ତାନରେ ସରବୁ ସାଉନ୍ତା ପରିବାର ଚିତ୍ର, ହରିଜନରେ ସନ୍ତାନ ଅବିନାଶ ବାବୁଙ୍କର ପରିବାର ଓ ଜେମା ମେହେନ୍ତରାଣୀ ପରିବାର ଚିତ୍ର ରହିଛି। ଦାନାପାଣି ଉପନ୍ୟାସରେ ଶିକ୍ଷିତ ମଧ୍ୟବର୍ତ୍ତୀ ଚାକିରିଜୀବୀ ବଳ ଦତ୍ତର ବିଫଳ ପାରିବାରିକ କାହାଣୀ ରହିଛି। ମାଟି ମଟାଳ ଉପନ୍ୟାସରେ ସମ୍ଭ୍ରାନ୍ତ ବଟ ମହାନ୍ତି ଓ ଜମିଦାର ସିନ୍ଧୁ ଚୌଧୁରୀଙ୍କ ପରିବାର ମଧ୍ୟରେ ଦେଖାଦେଇଥିବା ମାନ ଅଭିମାନ ଓ ମର୍ଯ୍ୟାଦାର ରୋଷର ଶିକାର ହୋଇଛି କିଏ ନା ରବି ଛବି। ଯେଉଁ ପରିବାରର ଯେଉଁ ବିଭିନ୍ନ ପ୍ରକାର ଉପନ୍ୟାସ ମଧ୍ୟରେ ଏଠି କ'ଣ ନା ସବୁ ଦେଇଛି। ତାପରେ କ'ଣ ଦେଇଛି? ବିଭୂତି ପଟ୍ଟନାୟକଙ୍କର ବଧୂ ନିରୁପମା 1967 ମସିହାରେ, ପ୍ରତିଭା ରାୟଙ୍କର ଆଶାବରୀ ପ୍ରଭୃତିରେ ଉପନ୍ୟାସରେ ଗ୍ରାମ ଓ ସହରୀ ପାରିବାରିକ ଜୀବନର ଛଳହୀନ ରଙ୍ଗହୀନ ଜୀବନର ଚିତ୍ର ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏଇସବୁ ଉପନ୍ୟାସମାନଙ୍କର କ'ଣ ନା ଯେଉଁ ଗ୍ରାମୀଣ ଓ ପାରିବାରିକ ସହରିକ ଏଇସବୁ ଉପନ୍ୟାସ ବିଷୟରେ କ'ଣ ନା ବର୍ଣ୍ଣନା କରାଯାଇଛି। ବସନ୍ତ କୁମାରୀ ପଟ୍ଟନାୟକଙ୍କର କ'ଣ ନା ଅମଡ଼ା ବାଟରେ ପୀତାମ୍ବର ବାବୁଙ୍କର ପାରିବାରିକ ଜୀବନ ଚିତ୍ର ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି। କ'ଣ ନା ବସନ୍ତ କୁମାର ପଟ୍ଟନାୟକଙ୍କର ଗୋଟେ ଅମଡ଼ା ବାଟ ରହିଛି, ଯେଉଁଥିରେ କ'ଣ ନା ପୀତାମ୍ବର ବାବୁଙ୍କର କ'ଣ ନା ପାରିବାରିକ ଜୀବନ ଚିତ୍ର କ'ଣ ନା ବହୁତ ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି। ତାପରେ କ'ଣ ଦେଇ ଦେଖିବା। ପଲ୍ଲୀ ଜୀବନରେ ଚିତ୍ର। ଭାରତୀୟ ସଭ୍ୟତା ସଂସ୍କୃତି ପଲ୍ଲୀ କ'ଣ ନା କୈନ୍ଦ୍ରିକ, ମାନେ ଯେଉଁଟା ଗାଁ ଗାଁ ହେଉଛି ଭାରତୀୟ ସଭ୍ୟତା ସଂସ୍କୃତିର କ'ଣ ନା କେନ୍ଦ୍ରବିନ୍ଦୁ। ଗ୍ରାମ୍ୟ ପରିବେଶ ଆମ ସାଂସ୍କୃତିକ ଜୀବନଧାରାକୁ କରିଛି ସରସ ସୁନ୍ଦର ମଧୁମୟ। ଗାଁ ହିଁ ଆମ କ'ଣ ନା ଆମ ଜୀବନକୁ କ'ଣ କରୁଛି ନା ସରସ ସୁନ୍ଦର ମଧୁମୟ କରୁଛି। ଯେତେ ସହରରେ ରହିଲେ କ'ଣ ହେବ, ଗାଁ ଗାଁ, ସହର ସହର। ପଲ୍ଲୀ ପ୍ରକୃତି ଜନ୍ମମାଟିର ଅହେତୁକ ଆକର୍ଷଣ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ଭରିଦିଏ ଅଫୁରନ୍ତ ଆନନ୍ଦ। ଗ୍ରାମ୍ୟ ସଭ୍ୟତା ଉପରେ ପଡ଼ିଛି ସହରୀର ସଭ୍ୟତାର ଛାପ। ଯେଉଁ ଗାଁ ଯେଉଁ ସଭ୍ୟତା ଉପରେ କ'ଣ ପଡ଼ିଛି ନା ସହରୀ ସଭ୍ୟତାର କ'ଣ ନା ଛାପ ପଡ଼ିଛି। ଫଳରେ ବ୍ୟକ୍ତି ଓ ସମାଜ ଜୀବନରେ ସୃଷ୍ଟି ହୋଇଛି ସଙ୍କଟ। ଯେହେତୁ ଏଇଭଳି ହେଲେ କ'ଣ ହେବ ନା ବ୍ୟକ୍ତି ଆଉ ସମାଜ ଜୀବନ ଉପରେ କ'ଣ ନା ସଙ୍କଟ ସୃଷ୍ଟି ହେଲା। କାହ୍ନୁଚରଣ ବଜ୍ରବାହୁ ଉପନ୍ୟାସରେ ସ୍ୱାଧୀନତା ପରବର୍ତ୍ତୀ ଗ୍ରାମ୍ୟ ଜୀବନରେ ପ୍ରଗତି କଥା ବର୍ଣ୍ଣନା କରାଯାଇଛି। ତାଙ୍କ କାହ୍ନୁଚରଣଙ୍କର ଗୋଟେ କ'ଣ, କାହ୍ନୁଚରଣଙ୍କର ଗୋଟେ ବଜ୍ରବାହୁ ଉପନ୍ୟାସରେ କ'ଣ କରାଯାଇଛି ନା ସ୍ୱାଧୀନତା ପରବର୍ତ୍ତୀରେ ଗ୍ରାମ୍ୟ ଜୀବନର କିପରି ପ୍ରଗତି ଘଟିଛି ତା ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ କାହ୍ନୁଚରଣଙ୍କର କ'ଣ ନା ଝଞ୍ଜା ଉପନ୍ୟାସରେ ଗ୍ରାମରୁ ଜାତିବାଦ ନିରାକରଣ, ଅରକ୍ଷମାନଙ୍କୁ ସହାୟତା, ସାମ୍ୟବାଦୀ ଦୃଷ୍ଟିଭଙ୍ଗୀ ଦେଖିବାକୁ ମିଳିଥାଏ। ଯେଉଁ ଝଞ୍ଜାରେ କ'ଣ ହୋଇଛି ନା ଜାତିବାଦୀ ନିରାକରଣ, ସହାୟତା ଓ ସାମ୍ୟବାଦୀ ଦୃଷ୍ଟିଭଙ୍ଗୀ ଦେଖିବାକୁ ମିଳିଛି। ଗୋପୀନାଥ ମହାନ୍ତିଙ୍କର କ'ଣ ଗୋଟେ ମାଟି ମଟାଳ ଗ୍ରାମ୍ୟ ଜୀବନରେ ଏକ ମାର୍ମିକ ଆଲେଖ। ତାଙ୍କର ଦିଗ ଦିହୁଡ଼ି ଉପନ୍ୟାସରେ ଅସ୍ପୃଶ୍ୟ ହରିଜନ ବସ୍ତିର ବର୍ଣ୍ଣନା, ରାତ୍ରିକାଳୀନ ଗ୍ରାମ୍ୟ ଶୋଭା ବର୍ଣ୍ଣନା ବେଶ ବାସ୍ତବଧର୍ମୀ ହୋଇଛି। ତାଙ୍କ ସବୁ ଏଇସବୁ ବର୍ଣ୍ଣନା କ'ଣ ନା ଲୋକଙ୍କୁ ଭଲ ଲାଗିଛି ଏବଂ ବେଶ ବାସ୍ତବ ମାନେ ରିଅଲ୍ ଭଳି ଲାଗୁଛି। ବିଭୂତି ପଟ୍ଟନାୟକଙ୍କର ଏଇ ଗାଁ ଏଇ ମାଟି ଉପନ୍ୟାସରେ ଗ୍ରାମ ଜୀବନରେ ଜାତିଆଣ ଭାବ, ସବର୍ଣ୍ଣ, ତାପରେ କ'ଣ ଦେଇଛି ଅସବର୍ଣ୍ଣ ବିବାହ, ଗ୍ରାମୀଣ ଜନତାର କ'ଣ ନା ଦୁରବସ୍ଥା, ମହାଜନଙ୍କର ଶୋଷଣ, ବିବାହିତ ନାରୀମାନଙ୍କର ସ୍ୱଭାବ ସବୁ ବାସ୍ତବଧର୍ମୀ ହୋଇଛି। ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ଧଦିଗନ୍ତ ଉପନ୍ୟାସରେ ଗ୍ରାମ ଜୀବନରେ ଆଇନ କାନୁନର ଭୟ ଦେଖାଇ ଗ୍ରାମବାସୀମାନଙ୍କୁ ଜମିଦାର ଓ ଧନିକ ଶ୍ରେଣୀ କିପରି ଶୋଷଣ କରିଛନ୍ତି ତାର ଚିତ୍ର ରହିଛି। ବିଭିନ୍ନ ଉପନ୍ୟାସରେ ଗ୍ରାମ ଜୀବନରେ କ'ଣ କ'ଣ ସବୁ ଘଟିଛି ଏଠି ସବୁ ସେୟା ଦେଇଛି।
ବସନ୍ତ କୁମାର ପଟ୍ଟନାୟକଙ୍କର ଗୋଟେ ଅମଡ଼ା ବାଟ ରହିଛି, ଶାନ୍ତନୁ କୁମାରଙ୍କର ଆଚାର୍ଯ୍ୟ ତିନୋଟି ରାତ୍ରିର ସକାଳ, ରତ୍ନାକର ଚରଣୀଙ୍କର ରାତ୍ରିର ରଜନୀଗନ୍ଧା ଉପନ୍ୟାସ ଗୁଡ଼ିକରେ କ'ଣ ନା ସ୍ୱାଧୀନତା ପରବର୍ତ୍ତୀ କାଳର କ'ଣ ନା ଗ୍ରାମୀଣ ଜନଜୀବନ ନିଚ୍ଛକ ଚିତ୍ର ପ୍ରଦର୍ଶିତ ହୋଇଛି। ଯେଉଁ ଗାଁର ଯେଉଁ ଜୀବନ ନିଚ୍ଛକ ଚିତ୍ର କ'ଣ ନା ଏହିସବୁ ଉପନ୍ୟାସରେ କ'ଣ ନା ବର୍ଣ୍ଣନା କରାଯାଇଛି। ତାପରେ କ'ଣ ଦେଇ ଦେଖିବା, ଜୀବନ ଚିତ୍ର କେଉଁଥିରେ ଦେଇଛି, କେଉଁ ଉପନ୍ୟାସ ଦେଖିବା। ସ୍ୱାଧୀନତା କାଳରେ ଦେଶକୁ ଦ୍ରୁତ ଗତିରେ ନେବା ପାଇଁ ଶିଳ୍ପ ଉପରେ ଅଧିକ ଦିଆଯାଇଛି। ଶିଳ୍ପ ଉପରେ କ'ଣ ନା ଅଧିକ ଗୁରୁତ୍ୱ ଦିଆଯାଇଛି। ସ୍ୱାଧୀନତା ପରେ ଦେଶକୁ କ'ଣ ନା ଦ୍ରୁତ ଗତିରେ ବଢ଼ିବା ପାଇଁ କାହା ଉପରେ ଗୁରୁତ୍ୱ ଦିଆଯାଇଛି ନା ଶିଳ୍ପ ଉପରେ ଗୁରୁତ୍ୱ ଦିଆଗଲା। ତାପରେ କ'ଣ ହେଲା? ଶିଳ୍ପ ସଭ୍ୟତା ଔପନ୍ୟାସିକ କାହ୍ନୁଚରଣ ଝଞ୍ଜା ଉପନ୍ୟାସରେ ସହରୀ ଜୀବନର ଯନ୍ତ୍ରଣା, ନୈରାଶ୍ୟ, ଛଳନା, ଦୁଃଖ ଓ ଲୋଲୁପତା ଅନେକତ୍ୱ ପ୍ରକାଶ କରିଛନ୍ତି। ମାନେ କ'ଣ ନା ସହରୀ ଜୀବନ ଯେଉଁ ଅନୈତିକତା ଏବଂ କ'ଣ ନା ତ ଦୁଃଖ ଯନ୍ତ୍ରଣା ବିଷୟରେ କ'ଣ ନା ଝଞ୍ଜା ଉପନ୍ୟାସରେ କ'ଣ ନା ବର୍ଣ୍ଣନା କରିଛନ୍ତି। କିଏ ନା କାହ୍ନୁଚରଣ ବର୍ଣ୍ଣନା କରିଛନ୍ତି। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନରକିନ୍ନର ଉପନ୍ୟାସରେ ନାୟକ ନିଜର ଜନ୍ମ ଭୋଗବାଦୀ ସଭ୍ୟତାରୁ ସହରରେ ଶତ ନିର୍ଯାତନା ଓ ଲାଞ୍ଛନା ସବୁକୁ ସହ୍ୟ କରି ସେ ବଞ୍ଚିବାକୁ ସଂଗ୍ରାମ କରିଛି। ସୁରେନ୍ଦ୍ର ମହାନ୍ତିଙ୍କର ଅଚଳା ନୟନରେ ଋତୁପୂର୍ଣ୍ଣାର ବେଶଭୂଷା ଆଧୁନିକ ସହରୀ ରମଣୀର ନଗ୍ନତାକୁ ପ୍ରକାଶ କରିଛି। ଚନ୍ଦ୍ରଶେଖର ରଥଙ୍କର ଅସୂର୍ଯ୍ୟ ଉପନିବେଶରେ ଉପନ୍ୟାସର ସହରୀ ଓ ମନୁଷ୍ୟର ଭଦ୍ରମୁଖା ତଳେ ଅସଭ୍ୟ, ଅଶ୍ଳୀଳ ଆଦିର ବାସ୍ତବ ବର୍ଣ୍ଣନା ରହିଛି। ଏତଦ୍ ବ୍ୟତୀତ କ'ଣ ହୋଇଛି? ନିତ୍ୟାନନ୍ଦ ମହାପାତ୍ରଙ୍କର ଜଳନ୍ତିଆ, ଲକ୍ଷ୍ମୀଧର ନାୟକଙ୍କର ମୋ ସ୍ୱପ୍ନର ସହର, ମହାପାତ୍ର ନୀଳମଣି ସାହୁଙ୍କର କ'ଣ ନା ତାମସୀ ରାଧା, କୃଷ୍ଣପ୍ରସାଦ ମିଶ୍ରଙ୍କର ସିଂହକଟି ଓ ମୃଗତୃଷ୍ଣା ଆଦି ଉପନ୍ୟାସରେ ସାମ୍ପ୍ରତିକ ସହର ଜୀବନର ଅବରମୁଖୀ ଚିତ୍ର ଓ ଚରିତ୍ରର ଅନ୍ଧାରୀ ଦିଗ ସବୁ ଉନ୍ମୋଚିତ ହୋଇଛି। ସହରୀ ଜୀବନର ଯେଉଁ କ'ଣ ନା ଏଇସବୁ ମାନେ ଉପନ୍ୟାସରେ କ'ଣ ନା ଗୋଟି ଗୋଟି କରି ବର୍ଣ୍ଣନା କରାଯାଇଛି। ଏଠାରେ ସେ ସେଇଆ ଦେଇଛି, କିଏ କ'ଣ ଲେଖିଛି ତାରି ଉପରେ ଏଠି ଦେଇଛି। ତାପରେ ଅନ୍ଧବିଶ୍ୱାସ ଓ ଧର୍ମଧାରଣା ନେଇ କେଉଁ କେଉଁ ସବୁ ଉପନ୍ୟାସ ଗଢ଼ି ଉଠିଛି ଏଠି ଦେଖିବା। ସ୍ୱାଧୀନତା ପରବର୍ତ୍ତୀ କାଳରେ ଶିଳ୍ପ ବିପ୍ଳବ, ବୈଜ୍ଞାନିକ ଉଦ୍ଭାବନା, ନୂତନ ନୂତନ ଚିନ୍ତାଧାରାର ପ୍ରକାଶ ସତ୍ତ୍ୱେ ଆମ ସମାଜରେ ରହିଛି ପୂର୍ବରୁ ପ୍ରଚଳିତ ଅନେକ ଅନ୍ଧବିଶ୍ୱାସ, କୁସଂସ୍କାର, ଧର୍ମ ବିରୁଦ୍ଧତା ଏବଂ ଏସବୁ ବାସ୍ତବ ଦୃଶ୍ୟର ବର୍ଣ୍ଣନା ରହିଛି ସାମ୍ପ୍ରତିକ ଉପନ୍ୟାସ ଯଥା କାହ୍ନୁଚରଣଙ୍କର କ୍ଷଣ କ୍ଷଣକେ ଆନ ଉପନ୍ୟାସରେ ଟିଭା ପରି ସରଳ ନିରୀହା ଗ୍ରାମୀଣ ଅବଳୀ କୁସଂସ୍କାର ବଶବର୍ତ୍ତୀ ହୋଇ ଭଣ୍ଡ ବାବାଜୀ ଦ୍ୱାରା ଧର୍ଷଣ ହେବା, ଗୋପୀନାଥ ମହାନ୍ତିଙ୍କର ଶରତ ବାବୁଙ୍କର ଗଳି ଉପନ୍ୟାସ, ଦୟାଲାଲ ଯୋଗୀଙ୍କର ଆଶା ଅସିତ ଉପନ୍ୟାସ, ସୁରେନ୍ଦ୍ର ମହାନ୍ତିଙ୍କର କାଳାନ୍ତର ଉପନ୍ୟାସ, ପ୍ରତିଭା ରାୟଙ୍କର କ'ଣ ନା ନୀଳତୃଷ୍ଣା ଗଳ୍ପରେ ଅନ୍ଧବିଶ୍ୱାସ ଓ ଧର୍ମ ଧାରଣାର ବର୍ଣ୍ଣନା କରାଯାଇଛି। ଅନ୍ଧବିଶ୍ୱାସ ଓ ଧର୍ମ ଧାରଣା ପ୍ରତି ଯେଉଁ ସବୁ ଉପନ୍ୟାସ ଦିଆଯାଇଛି, ଏଠି ସବୁ ତାରି ବିଷୟରେ ଏଠି କୁହାଯାଇଛି। ତାପରେ କ'ଣ ଦିଏ ଦେଖିବା। ନାରୀ ଜାଗରଣ ନେଇ ସବୁ କ'ଣ କ'ଣ ଉପନ୍ୟାସ ଲେଖା ହେଇଛି ଦେଖିବା। ଆଧୁନିକ ଶିକ୍ଷା ନାରୀ ସମାଜରେ ଆଣିଛି ନବଜାଗରଣ। ସାମ୍ବିଧାନିକ ଅଧିକାର ବଳରେ ରାଜନୀତି, ଅର୍ଥନୀତି, ସମାଜନୀତି ଏବଂ ସାଂସ୍କୃତିକ କ୍ଷେତ୍ରରେ ନାରୀ ପୁରୁଷ ସହିତ ହୋଇଛି ସମକକ୍ଷ। କାହ୍ନୁଚରଣଙ୍କର ଝଞ୍ଜା ଉପନ୍ୟାସରେ କ୍ଷଣପ୍ରଭା ଏକ ଆକର୍ଷଣୀୟ ନାରୀ ଚରିତ୍ର। ନା ଯେଉଁ କାହ୍ନୁଚରଣଙ୍କର କ'ଣ ନା ଯେଉଁ ଝଞ୍ଜା ଉପନ୍ୟାସରେ କିଏ ନା କ୍ଷଣପ୍ରଭା ହେଉଛି କ'ଣ ଗୋଟେ ନାରୀ, ଆକର୍ଷଣୀୟ ନାରୀ ଚରିତ୍ର। ସୁଲୋଚନା ଦାସଙ୍କର ଅନନ୍ତିକା 1988ରେ, ବିଜୟିନୀ ଦାସଙ୍କର କ'ଣ ନା ତ୍ରିନୟନା, ଗୋପୀନାଥ ମହାନ୍ତିଙ୍କର କ'ଣ ନା ଅନଳ ନଳ, ପ୍ରତିଭା ରାୟଙ୍କର ଯାଜ୍ଞସେନୀ ଏ ନାରୀ ଜାଗରଣ ଚିତ୍ର ବେଶ ବର୍ଣ୍ଣିତ। ସବୁ କେଉଁ କେଉଁ ସମୟରେ କେଉଁ କେଉଁ ଉପନ୍ୟାସ ରଚନା କରାଯାଇଛି, ଏଠି ସବୁ ତାରି ବିଷୟରେ ଗୋଟିଏ ପରେ ଗୋଟିଏ ଦେଇଛି। ତୁମର ସବୁ ମନେ ରଖିବାକୁ ଚେଷ୍ଟା କରିବ। ଏତେ ତ ମନେ ରଖିବନି, ଖାଲି ବିଷୟଟାକୁ ବୁଝ, କାହା ଉପରେ କେଉଁ ଉପନ୍ୟାସ ଲେଖା ହେଇଛି, ଦୁଇ ତିନିଟା ମନେ ରଖିବାକୁ ଚେଷ୍ଟା କର। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ଏବଂ ନିଜର ମହତ୍ତ୍ୱପୂର୍ଣ୍ଣ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।